ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ଉଡ଼ାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କିଛି ସମୟ ପରେ କରିବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ, ସାଂସ୍କୃତିକ ବାତାବରଣରେ ଭରପୁର ରହିଛି ସେ ଦୃଶ୍ୟ। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଆଳତି ପୁଷ୍ପ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି, ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଜି ଏଭଳି କିଛି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯାହା ଆଜି ସାରା ବିଶ୍ୱ ଆଜି ଦେଖୁଛି, ସାରା ଭାରତ କାହିଁକି ସାରା ଆଜି ବିଶ୍ୱ ଦେଖୁଛି। ମୂକ ସାକ୍ଷୀ ରାମ ମନ୍ଦିରରେ ଧର୍ମ ଧ୍ୱଜା ଲାଗିବ। ଅଯୋଧ୍ୟା ନଗରୀର ଦୃଶ୍ୟକୁ ଆଜି ସାରା ବିଶ୍ୱ ଆଜି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ବେଳା ରହିଛି, ସେ ଶୁଭ ବେଳାରେ ହିଁ ଧ୍ୱଜାରୋହଣ ଉତ୍ସବର କରାଯିବ। ଏବଂ ତା ସହିତ ଆପଣଙ୍କୁ ଦେଖାଉଛୁ, ଧ୍ୱଜାବତରଣ ଉତ୍ସବରେ ରାମ ଲାଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ କରାଯାଇଛି। ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ପଶ୍ମିନା ସାଲ ପିନ୍ଧିଛନ୍ତି ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଦେଖିବା କି ଏହି ବସ୍ତ୍ର ସ୍ୱତନ୍ତ୍ର ଭାବରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଜି ହଜାର ହଜାର ସାଧାରଣ ଲୋକଙ୍କର, ସାଧୁ ସନ୍ଥଙ୍କର ଦେଶର କୋଣ ଅନୁକୋଣରୁ ଆଜି ମଧ୍ୟ ଭିଡ଼ ରହିଛି। ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ମୁହୂର୍ତ୍ତରେ ଧ୍ୱଜାବରଣ କାର୍ଯ୍ୟକ୍ରମ ରହିଛି। ଏବଂ ପତାକାଟି ଏକ ସମକୋଣ ତ୍ରିକୋଣୀୟ ଗଠନ, ଯାହାର ଉଚ୍ଚତା କିଛି ସମୟ ପୂର୍ବରୁ କହୁଥିଲି କି 10 ଫୁଟ ଲମ୍ବା ରହିଛି। ପ୍ରଭୁ ଶ୍ରୀରାମଙ୍କର ତେଜ ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟକୁ ଏଥିରେ ଚିତ୍ରିତ କରାଯାଇଛି। ଏଥିରେ ଓମ୍ ଏବଂ କୋବିଦାର ଗଛର ପ୍ରତୀକ ମଧ୍ୟ ଅଛି। ଏବଂ ଏ ପ୍ରତୀକକୁ ଆମେ କହିପାରିବା ଆଜି ସାରା ବିଶ୍ୱ ଆଜି ସେ ପ୍ରତୀକକୁ ଦେଖୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ଆଜି ଏ ଦୃଶ୍ୟକୁ ଆଜି ସାରା ଭାରତ କାହିଁକି ସାରା ବିଶ୍ୱ ଆଜି ଦେଖୁଛନ୍ତି, ଯେତେବେଳେ ନବବଧୂ ଭଳି ସଜେଇ ହେଉଛି ଅଯୋଧ୍ୟା। ଏବଂ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକା ଉତ୍ତୋଳନ କରିବେ, ଯାହା ମନ୍ଦିର ନିର୍ମାଣର କାର୍ଯ୍ୟ ସମାପ୍ତିର ପ୍ରତୀକ ବୋଲି କୁହାଯାଏ। ସାଂସ୍କୃତିକ ଉତ୍ସବ ତଥା ଜାତୀୟ ଏକତାର ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ଯାହା ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ରାମ ଦରବାର ଗର୍ଭଗୃହରେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଯାହାପରେ ରାମଲାଲଙ୍କ ଗର୍ଭଗୃହରେ ଦର୍ଶନ ମଧ୍ୟ କରୁଥିବେ। ଏବଂ ପ୍ରଧାନମନ୍ତ୍ରୀ ଅଯୋଧ୍ୟାର ପବିତ୍ର ରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକା ଉତ୍ତୋଳନ କରିବେ, ଯାହା ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତିର ବା ଶେଷର ପ୍ରତୀକ ବୋଲି ଧରାଯାଏ। ସାଂସ୍କୃତିକ ଉତ୍ସବ ଏବଂ ଜାତୀୟ ଏକତାର ଗୋଟେ ନୂଆ ଚାପ୍ଟର ବା ନୂଆ ଅଧ୍ୟାୟର ଆରମ୍ଭ ହେବ। ଏବଂ ଏହି ଐତିହାସିକ ଅବସରରେ ଆଜି ଐତିହାସିକ ସମାବେଶକୁ ମଧ୍ୟ ପିଏମ୍ ମୋଦି ମଧ୍ୟ ସମ୍ବୋଧିତ କରିବେ। ଏବଂ ପତାକାର ବିଶେଷତ୍ୱ ଯେମିତି ଆପଣଙ୍କୁ କହୁଥିଲି କି 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି, ଯେଉଁଥିରେ କି କୋବିଦାରା ଗଛର ପ୍ରତିଛବି ସହିତ ଓମ୍ ଲେଖା ଅଛି। ପବିତ୍ର ଇଏ ଯେଉଁ ପତାକା ରାମ ରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା, ସାଂସ୍କୃତିକ ନିରନ୍ତରତାର ଗୋଟେ ବାର୍ତ୍ତା ମଧ୍ୟ ପ୍ରଦାନ କରିବ। ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗରର ସ୍ଥାପତ୍ୟ କଳାଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯିବ ଆଉ ମାତ୍ର କିଛି ସମୟ ପରେ। ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ମନ୍ଦିର ସଂକଳନରେ ମୁଖ୍ୟ ମନ୍ଦିର ବାହାରେ କାନ୍ଥରେ ବାଲ୍ମୀକି ରାମାୟଣ ଉପରେ ଆଧାରିତ ଭଗବାନ ଶ୍ରୀରାମଙ୍କ ଜୀବନର 87ଟି ପ୍ରସଙ୍ଗ ଅତି ନିଖୁଣ ଭାବରେ ପଥର ଉପରେ ମଧ୍ୟ ଖୋଦିତ କରାଯାଇଛି। ଚାରିପଟ କାନ୍ଥରେ ବ୍ରୋଞ୍ଜ ନିର୍ମିତ ପଟି ମଧ୍ୟ ଲାଗିଛି, ଯେଉଁଥିରେ ଭାରତୀୟ ସଂସ୍କୃତି ସହ ଜଡ଼ିତ ପାଖାପାଖି 79ଟି ପ୍ରସଙ୍ଗ ରହିଛି। ଏକତାର ଏହି ଉପାଦାନ ଗୁଡ଼ିକ ସମସ୍ତ ପରିଦର୍ଶକକୁ ଏହି ଅର୍ଥପୂର୍ଣ୍ଣ ଶିକ୍ଷାଗତ ଅନୁଭୂତି ପ୍ରଦାନ କରେ, ଯାହା ଭଗବାନ ଶ୍ରୀରାମଙ୍କ ଜୀବନ ତଥା ଭାରତର ସାଂସ୍କୃତିକ ଐତିହ୍ୟ ବିଷୟରେ ଗଭୀର ଅନ୍ତର୍ଦୃଷ୍ଟି ମଧ୍ୟ ପ୍ରଦାନ କରେ ଏ ଦୃଶ୍ୟ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚି ସାରିଛନ୍ତି, ଆପଣଙ୍କୁ ଦେଖାଉଛୁ ଆଉ ମାତ୍ର ଶୁଭ ମୁହୂର୍ତ୍ତ, ଯେଉଁ ଶୁଭ ବେଳା ରହିଛି, ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ଧ୍ୱଜାରୋହଣ। ଇଏ ହେଉଛି ସେହି ଦୃଶ୍ୟ, ଧ୍ୱଜାରୋହଣ 2025। ଅର୍ଥାତ୍ ଇଏ ଗୋଟେ ବାର୍ତ୍ତା ଦେଉଛି। କ'ଣ ବାର୍ତ୍ତା ଦେଉଛି ନା, ଯେଉଁଭଳି ଭାବରେ ବାର୍ତ୍ତା ଦେଉଛି କି ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତିର ଇଏ ହେଉଛି ପ୍ରତୀକ ଭାବରେ କୁହାଯାଉଛି। କେବଳ ସେତିକି ନୁହେଁ, ସାଂସ୍କୃତିକ ଉତ୍ସବ, ଜାତୀୟ ଏକତାର ଗୋଟେ ନୂତନ ଅଧ୍ୟାୟର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣ ଦେଖୁଛନ୍ତି ଧ୍ୱଜାରୋହଣ ଉତ୍ସବ ପାଇଁ କେମିତି ଅଯୋଧ୍ୟା ନୂଆ ବୋହୂ ବା ନବବଧୂ ପରି ଅତି ପୁଷ୍ପରେ କେମିତି ସଜେଇ ହୋଇଛି ଏବଂ ଫୁଲରେ ଅତି ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ ବିଧିବଦ୍ଧ ଭାବରେ କିଛି ସମୟ ପରେ ଗେରୁଆ ପତାକାକୁ ଉତ୍ତୋଳନ କରିବେ, ସମ୍ବୋଧନ ମଧ୍ୟ କରିବେ, ଯାହାକୁ ସମସ୍ତେ ମଧ୍ୟ ଅତି ଉତ୍କଣ୍ଠାର ସହିତ, ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ଆଜି ଆମେ କହିପାରିବା ସାରା ଦେଶବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ଯେତେବେଳେ ଝଲସୁଛି ରାମନଗରୀ, ସବୁଠି ଦେଖିବା କି ରାମ ନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭଗବାନ ରାମଙ୍କୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି। ରାମଙ୍କର ପ୍ରତିଭା, ରାମଙ୍କର ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ଦେଖୁଛନ୍ତି। କୋବିତାରା ଗଛର ପ୍ରତିଛବି ସହିତ ଓମ୍ ଲେଖା ମଧ୍ୟ ରହିଛି। ଏ ଧର୍ମ ଧ୍ୱଜା କେବଳ ସାଧାରଣ ଧ୍ୱଜା ନୁହେଁ, ଇଏ ହେଉଛି ଆମ ଏକତା, ଇଏ ହେଉଛି ଆମ ସାଂସ୍କୃତିକ ନିରନ୍ତରତାର ବାର୍ତ୍ତା ମଧ୍ୟ ପ୍ରଦାନ କରିବ ଏବଂ ରାମ ରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରିବ, ମର୍ଯ୍ୟାଦା କରିବ। ଏବଂ ଏ ପାରମ୍ପରିକ ପତାକା ଯାହା ସାରା ବିଶ୍ୱକୁ ବିବିଧତାର ମଧ୍ୟ ବାର୍ତ୍ତା ମଧ୍ୟ ଦେଉଛି। ଚମତ୍କାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଭବ୍ୟ ସେ ଦୃଶ୍ୟ ଅଯୋଧ୍ୟାରୁ। ଆଜି ଅଯୋଧ୍ୟାର ଦୃଶ୍ୟକୁ ଆଜି କେବଳ ଅଯୋଧ୍ୟା କାହିଁକି, ଉତ୍ତରପ୍ରଦେଶ କାହିଁକି, ସାରା ଦେଶର କୋଣ ଅନୁକୋଣରୁ, ସାରା ବିଶ୍ୱର କୋଣ ଅନୁକୋଣରୁ ଯୋଉଠି ଦେଖିବା କି ଭାରତୀୟମାନେ ଅଛନ୍ତି, ସମସ୍ତେ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ରାମଙ୍କର ଆଶୀର୍ବାଦ ନେଉଛନ୍ତି। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ତ ପ୍ରତ୍ୟକ୍ଷ ଭାବରେ ଆଶୀର୍ବାଦ ନେଉଛନ୍ତି, କିନ୍ତୁ ଯେଉଁମାନେ ଦେଖିପାରୁନାହାନ୍ତି ଟେଲିଭିଜନ ମାଧ୍ୟମରେ ମଧ୍ୟ ସେମାନେ ଏଭଳି ଐତିହାସିକ ମୁହୂର୍ତ୍ତକୁ ଦେଖୁଛନ୍ତି। ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରରେ ଧର୍ମ ଧ୍ୱଜା ଉଡ଼ିବ ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ରାମଙ୍କର ପ୍ରତିଭା, ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି, କୋବିଧାରା ଗଛର ପ୍ରତିଛବି, ଓମ୍ ଲେଖା ଅଛି। ଗେରୁଆ ରଙ୍ଗର ପତାକାକୁ ରାମରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରିବ, ମର୍ଯ୍ୟାଦା, ଏକତା, ସାଂସ୍କୃତିକ ନିରନ୍ତରତାର ବାର୍ତ୍ତା ମଧ୍ୟ ଦେବ। ଆଉ କିଛି ସମୟ ପରେ ୟାକୁ ପ୍ରଧାନମନ୍ତ୍ରୀ ଦେଖିବା କି ଧ୍ୱଜାରୋହଣ କରିବେ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ ଦେଖାଉଛୁ, ଅତି ସୁନ୍ଦର ଭାବରେ କେମିତି ନବବଧୂ ଭଳି ସଜେଇ ହୋଇଛି ମନ୍ଦିର ଏବଂ ରାମଲାଲାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ଦିର ମଧ୍ୟ ବୁଲି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଯୋଧ୍ୟାର ପବିତ୍ର ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଆଉ କିଛି ସମୟ ପରେ ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକାର ଉତ୍ତୋଳନ କରିବେ, ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ, ଯାହା ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତିର ପ୍ରତୀକ ବୋଲି କୁହାଯାଉଛି। ସାଂସ୍କୃତିକ ଉତ୍ସବ, ଜାତୀୟ ଏକତାର ଗୋଟେ ନୂଆ ଅଧ୍ୟାୟ ଆମେ କହିପାରିବା ଆଜିଠାରୁ ଆରମ୍ଭ ହୋଇଛି। ଜାତୀୟ ଏକତାର ପ୍ରତୀକ ଭାବରେ ଏ ଧ୍ୱଜାକୁ କୁହାଯାଉଛି ଏବଂ ରାମ ଦରବାର ଗର୍ଭଗୃହରେ ଦର୍ଶନ କରୁଛନ୍ତି, ପୂଜା କରିବେ, ଯାହା ପ୍ରଭୁ ରାମଲାଲାଙ୍କ ଗର୍ଭଗୃହରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପବିତ୍ର ରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକାକୁ ଉତ୍ତୋଳନ କରିବେ। ଏବଂ ଏହି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବାକୁ ପାଖାପାଖି 8000 ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। ସାଧାରଣ ଲୋକଙ୍କର ମଧ୍ୟ ବେଶ ସମାଗମ ହେଉଛି। ଅଯୋଧ୍ୟାରୁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ, ପୁରା ଦୃଶ୍ୟ ଦେଖାଉଛୁ, ମନୋରମ ଦୃଶ୍ୟ। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯିବ। ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ପରମ୍ପରାରେ କାରୁକାର୍ଯ୍ୟ କରାଯାଇଥିବା ମନ୍ଦିର ଚାରିପାଖରେ ନିର୍ମିତ 800 ମିଟର ପରକୋଟା ଏହି ପରିକ୍ରମା ଘେରା ମନ୍ଦିରର ସ୍ଥାପତ୍ୟ ବିବିଧତାକୁ ପରିଦର୍ଶନ କରୁଛି। କେବଳ ସେତିକି ନୁହେଁ, ଏ ମନ୍ଦିରକୁ ଦେଖିବାକୁ ଆମେ ଦେଖୁଛୁ ଏତେ ଭିଡ଼ ରହୁଛି ଏବଂ ବିଶ୍ୱର କୋଣ ଅନୁକୋଣରୁ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ମନ୍ଦିର ସଂକଳନର ମୁଖ୍ୟ ମନ୍ଦିର ବାହାରେ କାନ୍ଥରେ ବାଲ୍ମୀକି ରାମାୟଣ ଉପରେ ଆଧାରିତ ଭଗବାନ ଶ୍ରୀରାମଙ୍କ ଜୀବନର 87ଟି ପ୍ରସଙ୍ଗ ଅତି ନିଖୁଣ ଭାବରେ ପଥର ଉପରେ ଖୋଦିତ କରାଯାଇଛି। ଚାରିପଟେ କାନ୍ଥରେ ବ୍ରୋଞ୍ଜ ନିର୍ମିତ ପଟି ମଧ୍ୟ ଲାଗିଛି, ଯେଉଁଥିରେ କି ଆମ ଭାରତୀୟ ସଂସ୍କୃତି ସହିତ ଜଡ଼ିତ ଏମିତି ଅନେକ ପାଖାପାଖି 79ଟି ପ୍ରସଙ୍ଗ ରହିଛି। ଏକତାର ଉପାଦାନ ଗୁଡ଼ିକ ସମସ୍ତ ପରିଦର୍ଶକକୁ ଏକ ଅର୍ଥପୂର୍ଣ୍ଣ ଶିକ୍ଷାଗତ ଅନୁଭୂତି ପ୍ରଦାନ ମଧ୍ୟ କରୁଛି। ରାମଙ୍କର ଜୀବନ, ଭାରତର ସାଂସ୍କୃତିକ ଐତିହ୍ୟର ଇଏ ଗଭୀର ବାର୍ତ୍ତା ମଧ୍ୟ ଦେଉଛି ସାରା ବିଶ୍ୱବାସୀଙ୍କୁ। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି, ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହେଉଛନ୍ତି ସମସ୍ତେ। ଧର୍ମ ଧ୍ୱଜା ରାମ ମନ୍ଦିରରେ ଯେତେବେଳେ ଉଡ଼ିବ, ଏଥିପାଇଁ ଅଯୋଧ୍ୟା କେମିତି ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଶୁଭ ମୁହୂର୍ତ୍ତ, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ ଶୁଭ ମୁହୂର୍ତ୍ତ ରହିଛି ପୂର୍ବାହ୍ନ 11ଟା 52ରୁ ଅପରାହ୍ନ 12ଟା 35 ମଧ୍ୟରେ ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କରିବେ।
ଏହାର ସାକ୍ଷୀ ରହିବେ 8000ରୁ ଅଧିକ ଅତିଥି। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏସ୍ପିଜି ଅଧିକାରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ମୋର୍ଚ୍ଚା ମଧ୍ୟ ସମ୍ଭାଳୁଛନ୍ତି। ଗତକାଲି ମଧ୍ୟ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ। ଏବଂ ଇଏ ଗୋଟିଏ ଧାର୍ମିକ ଉତ୍ସବ ନୁହେଁ, ବରଂ ଇଏ ଆଜିର ଦିନ ଆମେ କହିପାରିବା ଐତିହାସିକ ମୁହୂର୍ତ୍ତ। ଇଏ ସମସ୍ତଙ୍କୁ ସେଇ ମେସେଜ ଦେବ, ସେଇ ବାର୍ତ୍ତା ଦେବ ଯାହା ପ୍ରଭୁ ଶ୍ରୀରାମ ନିଜ ଜୀବନରେ ବିତାଇଥିଲେ ବୋଲି କୁହାଯାଇପାରିବ। ଏବଂ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ଥିଲା ସମସ୍ତଙ୍କର, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଭବ୍ୟ ରୋଡ୍ ଶୋରେ ଯାଇ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଏବଂ ତାପରେ ଶ୍ରୀରାମ ଜନ୍ମଭୂମି ପର୍ଯ୍ୟନ୍ତ ଭବ୍ୟ ରୋଡ୍ ଶୋରେ ଯାଇଥିଲେ। ଏଥିପାଇଁ ରାମପଥକୁ ବିଶେଷ ଭାବରେ 8ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପୁଷ୍ପ ଆଳତି ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ, ସାଂସ୍କୃତିକ ବାତାବରଣରେ ଏକଦମ ଭରପୁର ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ପ୍ରତିଟି ଭାରତୀୟଙ୍କ ପାଇଁ ଏକ ଗର୍ବିତ ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତର ସମସ୍ତେ ମୂକ ସାକ୍ଷୀ ହେବାକୁ ଯେମିତି ଅପେକ୍ଷା କରିଛନ୍ତି। ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଧ୍ୱଜାରୋହଣ ଉତ୍ସବ ଆରମ୍ଭ ହୋଇଯିବ ଏବଂ।